ଯେଉଁ ଦୁଃଖିତ ହେଇଛୁ, ସେଇ ଦୁଃଖଦାୟକ କଥା ତ ଘଟଣା କହିପାରିବିନି, କିନ୍ତୁ ସେମାନଙ୍କୁ ଏତିକି ମୁଁ ଅନୁରୋଧ କରିବି ସରକାରଙ୍କୁ, ତାକୁ ପ୍ରଚୁର ପରିମାଣରେ ଦଣ୍ଡ ଦିଆଯାଉ ଦୋଷୀକୁ, ଆଉ ବହୁ ଜଲ୍ଦି ମାନେ ଦୋଷୀକୁ। ଲକ୍ଷ ଲୋକ ବି ମହିଳା ବି ଦୁଃଖିତ, କିନ୍ତୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ ଡାକ୍ତରୀ ଆମର ମମିତା ଦତ୍ତ, ସିଏ ତାଙ୍କୁ ମାନେ ବହୁତ ମାତ୍ରାରେ ଆମେ ଖୋଜିକି ଦଣ୍ଡ ଦିଆଯାଉ। କିନ୍ତୁ ଆମ ମମତା ବାନାର୍ଜୀ ଯେଉଁ ସରକାର, ଆମର ମହିଳା ସିଏ ଜଣେ, ସିଏ 8 ତାରିଖରୁ ଆଜି ପର୍ଯ୍ୟନ୍ତ, ଆଜି 19 20 ତାରିଖ ହେଇଗଲାଣି, ସିଏ କେମିତି ଧୈର୍ଯ୍ୟର ସହିତ ସିଏ ସେ ସରକାର ପଦ ନେଇକି ରହିଛନ୍ତି। ଆଉ ଡକ୍ଟର ଯେହେତୁ ସେବା କରୁଥିଲେ, ଲକ୍ଷ ଲକ୍ଷ ଲୋକଙ୍କୁ ବି ସୁରକ୍ଷିତ ଦେଉଥିଲେ, ତାଙ୍କୁ ଏମିତି ଦୁର୍ମମ ଭାବରେ ଦୁର୍ବ୍ୟବହାର କରି ତାଙ୍କୁ ହତ୍ୟା କରାଇବା ଗୋଟେ ଯଥନୀୟ କଥା ନୁହଁ। ତାଙ୍କୁ ସେଇଟା ହୃଦୟଙ୍ଗମ ହେଉନି, ସେଥିପାଇଁ ମୁଁ ବହୁତ ଦୁଃଖିତ। କିନ୍ତୁ ସେ ଝିଅକୁ ଯଦି ଯଥେଷ୍ଟ ପରିମାଣରେ ନ୍ୟାୟ ଦିଆଯିବ, ଆମେ ସମସ୍ତେ ସବୁ ଶାନ୍ତିରେ ନିଶ୍ୱାସ ନେବୁ ଆଉ ନିଜକୁ କ୍ଷମଣୀୟ ବୋଲି ଭାବିବୁ। ମୋର ଏତିକି ଅନୁରୋଧ। ହଁ, ସିଏ ତାଙ୍କୁ କଠୋରରୁ କଠୋର ଦଣ୍ଡିତ ଦେଲେ ଆମେମାନେ ଶାନ୍ତିରେ ନିଶ୍ୱାସ ନେଇ ଘରେ ଖାଲି ମାନେ ଆଶ୍ୱାସନା ପାଇ ରହିବୁ, ତାଠୁ ଅଧିକ ବି ଖୁସି ହେଇପାରିବୁନି। ତାର ଜୀବନଟା ମିଳିବନି ମାନେ ଆମେ ଶାନ୍ତିରେ ରହିପାରିବୁନି। କିନ୍ତୁ ସିଏ ଯେଉଁ ଟାଇପ୍ର ଝିଅ ଥିଲେ, ସେ
15 ଲକ୍ଷ ଟଙ୍କା ଦେଉଛନ୍ତି ତାଙ୍କ ମୃତ୍ୟୁ ହେବା।
ଏଇଟା ସିଏ ଯେଉଁ ଏକ୍ସପୋଜ କରିଛନ୍ତି, ଆଜ୍ଞା, ତାଙ୍କ ବାପାଙ୍କୁ ସିଏ ଗୋଟେ ଏକ୍ସପୋଜ କରିଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ମାନେ ମମତା ବାନାର୍ଜୀ ଯିଏ, ସିଏ ତ ବେଶୀ ନ୍ୟୁଜ୍ ଫ୍ୟୁଜ୍ରେ ବି କହିସାରିଲେଣି। ସମସ୍ତଙ୍କ ପାଇଁ ଗୋଟେ ଆନ୍ତରିକ ମୂଳକ ଝିଅ, ତାଙ୍କୁ ନ୍ୟାୟ ଦେବା ପାଇଁ କେବଳ ଆମ ସରକାରଙ୍କୁ ଆମେ ଅନୁରୋଧ କରିପାରିବୁ। ସେମାନେ ଚାହିଁଲେ ହୁଏତ ବହୁତ ପ୍ରକାର
ମ୍ୟାଡ଼ାମ, ଦେଖିବାକୁ ଗଲେ ପଶ୍ଚିମ ଓଡ଼ିଶା ଯିଏ ସିଏମ୍ ଥିଲେ
କରି ପାଠ ପଢ଼େଇଛନ୍ତି, ଗୋଟେ ଦର୍ଦି ସିଏ। ସେଥିପାଇଁ କୋଟିଏ ଟଙ୍କା ଦେଲେ ବି ଏହାର ନ୍ୟାୟ ସିଏ ପାଇପାରିବେ ନାହିଁ କି ଏଥିରେ ବିକା କିଣା କରାଯାଇପାରିବ ନାହିଁ। ଆମ ମହିଳାମାନଙ୍କର 10 ଲକ୍ଷ ନିଅ, 15 ଲକ୍ଷ ନିଅ, ଏଇଟା କେତେ ଦୂର ଠିକ୍? ସେଇ ମାନେ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଏସବୁ କହିପାରୁଛନ୍ତି, ଆଉ ତାଠୁ ଦୁଃଖ ଆଉ କ'ଣ ହେଇପାରିବ ଆମ ସମସ୍ତଙ୍କ ପାଇଁ?
ତାଙ୍କୁ ମାତ୍ର 15 ଲକ୍ଷ ଟଙ୍କା
ନାଇଁ, 15 ଲକ୍ଷ ଟଙ୍କାରେ ଗୋଟେ ଝିଅର ଇଜ୍ଜତକୁ ବିକାକୁ ନେଇକି ବିକା କିଣା କରିପାରିବେ ନାହିଁ କି ଆମେମାନେ କୋଟି କୋଟି ଲୋକ ବି ଏଇ ଟଙ୍କାରେ ବିକା କିଣା ହେଇପାରିବୁ ନାହିଁ ମହିଳାମାନେ। ନାଇଁ, ଟଙ୍କା ଦେଇକି ସିଏ ତାଙ୍କ ସରକାର, ଆମର ଯେଉଁ ପଶ୍ଚିମବଙ୍ଗ ସରକାର ଯେଉଁ ହାଇଲାଇଟ୍ କଲେ, କିଣା ହେଇପାରିବନି। ଯେହେତୁ ଝିଅର ବାପା ଯିଏ, ଜନ୍ମଦାତା ଯିଏ, ସିଏ କୌଣସି ଏଇ ଜିନିଷକୁ ଲକ୍ଷେ ଟଙ୍କା ହେଉ କି 15 ଲକ୍ଷ ହେଉ କି 15 କୋଟି ହେଉ, ସିଏ ଏଇ ଟଙ୍କାକୁ କୌଣସି ପରିସ୍ଥିତିରେ ଆକ୍ସେପ୍ଟ କରିପାରିବେନି। ଯେହେତୁ ତାଙ୍କ ଝିଅକୁ ସିଏ ହରେଇ ସାରିଛନ୍ତି, ସେ ଟଙ୍କା ଯେ 15 ଲକ୍ଷ ନେଇଯାଅ, 50 ଲକ୍ଷ ନେଇଯାଅ, 20 ଲକ୍ଷ ନେଇଯାଉ, ଏଇଟା ଗୋଟେ ବାଧ୍ୟତାମୂଳକ ତାଙ୍କୁ କରାଯାଉଛି ତାଙ୍କ ବାପା ମାଆଙ୍କୁ। କିନ୍ତୁ ତାଙ୍କ ବାପା ମା ଯେହେତୁ ଗୋଟେ ଝିଅ ଜନ୍ମ କରିଛନ୍ତି, ତାଙ୍କୁ ଏତେ କଷ୍ଟ, ନ୍ୟାୟ ଏଇଆ ଯେ କୌଣସି ପଇସା ପତ୍ର ନେଇକି ଇଜ୍ଜତକୁ ଆମେ ବିକା କିଣା କରିପାରିବୁ ନାହିଁ। ସେଥିପାଇଁ ଆମର ଆନ୍ଦୋଳନ ବହୁତ ଜାରି ରହିବ ନ୍ୟାୟ ପାଇଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.